ମଣ୍ଡିରୁ ଉଠୁନି ଧାନ, ଦେଖିବାକୁ ମିଳୁଛି ଚାଷୀ ଅସନ୍ତୋଷ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଧାନ ମଣ୍ଡିକୁ ନେଇ ଚାଷୀ ଅସନ୍ତୋଷ ବର୍ତ୍ତମାନ ଦେଖାଯାଉଛି ଏବଂ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଚଳିତ ବର୍ଷ ନଭେମ୍ବର 28ରୁ ବରଗଡ଼ ଜିଲ୍ଲାରେ ଧାନ ମଣ୍ଡି ଖୋଲିଥିବା ବେଳେ ବର୍ତ୍ତମାନ ମଧ୍ୟ ଧାନ କିଣାବିକା ସ୍ୱାଭାବିକ ଭାବରେ ହୋଇପାରୁନାହିଁ। ଜିଲ୍ଲାର 1,68,000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 1,20,000 ଚାଷୀଙ୍କୁ ଟୋକନ ପ୍ରଦାନ କରାଯାଇଛି। ତେବେ ଏବେ ମାତ୍ର 48,000ରୁ ଉର୍ଦ୍ଧ୍ୱ ଚାଷୀ ଟୋକନ ପାଇବାରୁ ବଞ୍ଚିତ ହୋଇଛନ୍ତି। ବହୁତ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ପହଞ୍ଚିପାରି ନାହିଁ, ଯାହାଫଳରେ ନିରାଶ ହୋଇ ଚାଷୀମାନେ ରାଜରାସ୍ତାରେ ଧାରଣା ମଧ୍ୟ ଦେଇଛନ୍ତି। ଗତକାଲି ସୁଦ୍ଧା 6000 ଚାଷୀଙ୍କ ଠାରୁ 4,50,000 କୁଇଣ୍ଟାଲ ଧାନ ରାଜ୍ୟ ସରକାର କିଣିଛନ୍ତି। ହେଲେ ଏବେ ବି ଲକ୍ଷ ଲକ୍ଷ ପ୍ୟାକେଟ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଆପଣଙ୍କ ଏରିଆରେ ଧାନ ମଣ୍ଡିର କ'ଣ ଖବର ରହିଛି, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ମେନସନ୍ କରିଦେବେ ଏବଂ ଏ ବର୍ଷର ଧାନ ମଣ୍ଡି ପାଇଁ ଆପଣ ଟୋକନ ପାଇଛନ୍ତି ନା ନାହିଁ, ନିହାତି ପକ୍ଷେ ଜଣାଇଦେବେ। ଏବେ ବି ଲକ୍ଷ ଲକ୍ଷ ପ୍ୟାକେଟ ଧାନ ମଣ୍ଡିରେ ପଡ଼ି ରହିଛି। ଅତାବିରା ମଣ୍ଡିରେ 11,00,335 ପ୍ୟାକେଟ ଧାନ ମଣ୍ଡିରେ ପଡ଼ି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 2,16,054 ପ୍ୟାକେଟ ଧାନ ଉଠିଛି। ଅତାବିରା ଆର୍ଏମ୍ସି ଅଧୀନ ବିଭିନ୍ନ ମଣ୍ଡିରେ ଆଜି ବି 3,84,281 ପ୍ୟାକେଟ ପଡ଼ି ରହିଛି। ଫଳରେ ଧାନ କିଣାର ମନ୍ଥର ପ୍ରକ୍ରିୟାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଧାନ ମଣ୍ଡି ଫୁଲ୍ ହୋଇଯାଇଥିବା ବେଳେ ଚାଷୀଙ୍କ ପାଖରେ ଆଉ ଧାନ ରଖିବା ପାଇଁ ମଧ୍ୟ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଚାଷୀ ତାର କଷ୍ଟ ଉପାର୍ଜିତ ଫସଲକୁ ନେଇ ଦିନରାତି ଜଗି ବସି ରହିଛି। ଧାନ ବିକ୍ରି ନହେଲେ ଆଗକୁ ରବି ଫସଲ ପାଇଁ କିପରି ପ୍ରସ୍ତୁତ ହେବ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ଉଠିଛି। ତେବେ ଅତାବିରାରେ ଧାନ କିଣାବିକାରେ ଦେଖାଯାଇଥିବା ଅଚଳାବସ୍ଥା ସକାଶେ ସମ୍ଭାବ୍ୟ ଆନ୍ଦୋଳନର ସମର୍ଥନ ପାଇଁ ଗୁରୁବାର ଅପରାହ୍ନରେ ଅତାବିରା କଂଗ୍ରେସନ ଭବନରେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ସଂଗଠନର ସଭାପତି ବୀରେନ୍ଦ୍ର କରଙ୍କ ସଭାପତିତ୍ୱରେ ଏକ ବୈଠକ ଚାଲିଛି। ତ ଦର୍ଶକ ବନ୍ଧୁ, ଧାନ ମଣ୍ଡିକୁ ନେଇ ଚାଷୀମାନଙ୍କଠାରେ ଏ ଯେଉଁ ପ୍ରକାର ଅସନ୍ତୋଷ ସୃଷ୍ଟି ହେଇଛି, ସରକାରଙ୍କର ନିହାତି ପକ୍ଷେ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ଦରକାର ଏବଂ ସରକାର ଯେଉଁ ନୂଆ ନୂଆ ଆଇନ ଗୁଡ଼ିକ ଆଣୁଛନ୍ତି, ତ ଆପଣ ସେଥିସହିତ କେତେ ସହମତ ଏବଂ ଏଥିରେ କେଉଁ ନୂଆ ପ୍ରୋସେସ୍, ନୂଆ ପଦକ୍ଷେପ ସରକାର ନେବା ଦରକାର, ଆପଣଙ୍କର ମତାମତ ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ମେନସନ୍ କରିଦେବେ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଭିଡ଼ିଓଟିକୁ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।